ପ୍ରସଞ୍ଜିତ ରାୟ ବ୍ଲାକରଙ୍କ ସହିତ ଗ୍ରାହକ ହୋଇ କଥା ହୋଇଥିଲେ। ଶୁଣନ୍ତୁ କିପରି ଭାବରେ ବ୍ଲାକର ଟିକେଟ୍ ବିକ୍ରି ପାଇଁ ଡିଲ୍ କରୁଛନ୍ତି।
କେତେ କଣ ଟିକଟ ଭାଇ ଅଛି?
ସେ 1 ନମ୍ବର 3 ନମ୍ବର ତ ସେତେବେଳେ କହୁଥିଲା କି 5000 ଟଙ୍କା ଇଏ ଗୋଟା।
ମାନେ କୋଉ 5000 ଟଙ୍କା ମାନେ କୋଉ ପଟଟା କହିଲେ ବୁଝିଥାନ୍ତି?
1 ନମ୍ବର 3 ନମ୍ବର ଗ୍ୟାଲେରୀ।
1 ନମ୍ବର 3 ନମ୍ବର ମାନେ ସେ ଯୋଉ 600 ଟଙ୍କିଆଟା ତ?
900 ଟଙ୍କିଆଟା।
900 ଟଙ୍କିଆଟା?
ହଁ।
5000 ଅଛି?
ହଁ, ଆଉ ଏଇଟା 4 2 ନମ୍ବର ଗ୍ୟାଲେରୀ 4000 ଟଙ୍କା।
କଣ 700 ଟଙ୍କାଟା ଯୋଉଟା ବୋଧେ ସେଟା?
ହଁ।
ଭାଇ, ଆଉ ଟିକେ କିଛି କମ ହେଇପାରିବନି?
ନା ତ, ସକାଳୁ ତ ମତେ ଯେତେ ଜଣ ଫୋନ କଲେଣି, ମୁଁ ସେତିକି କହିକି ତା ନମ୍ବର ଦଉଛି, କଥା ହେବେ।
ଆଉ କିଏ ଅଛନ୍ତି କି?
ନା।
ନା, ମାନେ ଆଉ କାହାକୁ କଲ୍ କରିବି ନା ଆପଣ ହିଁ ଦେବେ?
ଜଣେଇବ ଜଲ୍ଦି, କାହିଁକିନା ବହୁତ ଦେର ଫୋନ।
ନାଇଁ, ଏବେ ତ ଏଇନା ତ ନେବି ଭାଇ ଆଉ।
ସେ କଟକରୁ ନେଇଯିବ ଆଉ।
ହଁ, ମୁଁ ଅଛି ମଙ୍ଗଳାବାଗ ପାଖରେ ଅଛି।
ହଉ, କଟକରୁ ନେଇଯିବ, ମତେ ଫୋନ କର ଆଉ।
ଭାଇ, ଟିକଟ କିଛି ଫ୍ରଡ ନାହିଁ ତ? ଠିକ ତ?
ତମେ ସେଇ ଫଟୋରେ ଦେଖୁଛ ତ ଟିକେଟ କେତେ ଷ୍ଟ୍ରଗଲ ହେଇକି କଟା ହେଇଛି, ରଙ୍ଗ ଛାଡିଗଲା ଭଳିଆ।
ସେ କେମିତି କଣ କାଟିଲ, କେମିତି କଣ ଭାଇ?
ସେଟା ତାଙ୍କୁ ପଚାରିବାକୁ ପଡିବ।
ଆମେ ତ କାଲି ଠିଆ ହେଲୁ, ପାଇଲୁନୁ, ତମେ କେମିତି କାଟିଲ?
ସେଇ ତ କଥା, ଏଇ ମାନେ ଏଇ ଅସୁବିଧା ତ ଏଇଆ ଆଉ, ସବୁ ଏମିତି ଟିକେଟ ନେଇ ବିକି ଦଉଛନ୍ତି ବୋଲି ତ ଲୋକାଲ ଛୁଆ ପହଞ୍ଚୁଛନ୍ତି 10 15। ଆଉ ମୁଁ ବା ନିଜେ 600 ଟଙ୍କା ଟିକେଟ 2500ରେ କିଣିଛି।
ଓ, ଆପଣ ସେ ଲାଇନରେ ଠିଆ ହେଇଥିଲେ?
ଆଉ କଣ କରିବି? ତମର ଟିକେଟ ତ ହାର୍ଡ କପି ତ ପାଇବ, ଟିକେଟ କଣ ଜେରକ୍ସ ପ୍ରିଣ୍ଟର ଅଛି କି?
ମୁଁ ଆସିବି।
ଆଉ ଆରେ, ଟିକେଟ ର ଡୁପ୍ଲିକେଟ କିଏ ବାହାର କରିବ? ସେମିତିଆ ସ୍କିମ୍ ବାହାରି ନେଇଛନ୍ତି, କାହା ମାଇଣ୍ଡରେ ସେମିତି ଆସିନି।